ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ବ୍ଲକ ଏବଂ ସହରାଞ୍ଚଳରେ ଥିବା ମ୍ୟୁନିସିପାଲ କର୍ପୋରେସନ, ମ୍ୟୁନିସିପାଲିଟି ଏବଂ ଏନ୍ଏସି ଆଗରେ ଦୁର୍ବାର ଜନ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି କରୁଛି। ଏବଂ ଯେଉଁ ଦୁର୍ନୀତିର ଚିଠା ଏଠି ପଢ଼ୁଥିଲେ ରାଜେନ୍ଦ୍ର ଭାଇ, ସେ ଚିଠାରେ କିଛି ଏଭଳି ଫର୍ଦ୍ଦ ଯୋଡ଼ି ହେଇଯାଇଛି ଯାହାକୁ ଓଡ଼ିଶା ରାଜ୍ୟବାସୀ କେବେ ହେଲେ ମଧ୍ୟ କ୍ଷମା କରିବେ ନାହିଁ। ତୃଣମୂଳ ଗଣତନ୍ତ୍ର ବିନା ପଲ୍ଲୀ ସଭାରେ ସମ୍ଭବ ନୁହେଁ। କାର୍ଯ୍ୟର ପ୍ରକଳ୍ପ ଚୟନଠୁ ଆରମ୍ଭ କରିକି, କାର୍ଯ୍ୟାନ୍ୱୟନଠୁ ଆରମ୍ଭ କରିକି କାମର ତଦାରଖ ପର୍ଯ୍ୟନ୍ତ ଏ କାମ ଅତୀତରୁ ପଲ୍ଲୀ ସଭା ମାଧ୍ୟମରେ ହେଇ ଆସୁଛି। ଏ 50% ପିସି ସରକାର, ବିଜୁ ଜନତା ଦଳ ସରକାର ସର୍ବୋଚ୍ଚ ନ୍ୟାୟାଳୟଙ୍କର, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ସିଧାସଳଖ ନିର୍ଦ୍ଦେଶକୁ ବେଖାତିର କରି ସମ୍ପୂର୍ଣ୍ଣ ଭାବରେ ପଲ୍ଲୀ ସଭା, ଗ୍ରାମ ସଭାକୁ ଏଡ଼େଇ ଦେଇ ଯାଇଛନ୍ତି। ପଲ୍ଲୀ ସଭାର ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅଛି ତାକୁ ହତ୍ୟା କରିଛନ୍ତି। ବିନା ପଲ୍ଲୀ ସଭାରେ, ବିନା ପଲ୍ଲୀ ସଭା ଦ୍ୱାରା ପ୍ରକଳ୍ପ ଚୟନ, ପ୍ରକଳ୍ପ କାର୍ଯ୍ୟାନ୍ୱୟନ, ପ୍ରକଳ୍ପ ତଦାରଖରେ ଆଜି ଜେଇମାନଙ୍କ ଦ୍ୱାରା, ଅଧିକାରୀମାନଙ୍କ ଦ୍ୱାରା କୋଟି କୋଟି ଟଙ୍କା ହଡପ ହେଉଛି। ଲୋକମାନଙ୍କର ସହଭାଗିତା ଶୂନ ନାହିଁ। ଏ ପ୍ରଶ୍ନ ଆଜି ଭାରତୀୟ ଜନତା ପାର୍ଟି ଉଠାଉଛି ଏ ସରକାରକୁ, 50% ପିସି ସରକାରକୁ। ବନ୍ଧୁଗଣ, ସ୍ୱର୍ଗତ ବିଜୁ ବାବୁଙ୍କ ନାଁରେ ଦଳ ଗଠନ ହେଇଥିବା ବିଜୁ ଜନତା ଦଳ, ଯିଏ ପ୍ରତ୍ୟେକ ବର୍ଷ ମାର୍ଚ୍ଚ 5କୁ ବିଜୁ ବାବୁଙ୍କ ଜୟନ୍ତୀକୁ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରୁଛି, ଇଏ ପ୍ରଶ୍ନ ଆଜି ବିଜୁ ଜନତା ଦଳକୁ, ଇଏ କଣ ସମ୍ମାନ ବିଜୁ ବାବୁଙ୍କ ପ୍ରତି ଯେ ତୃଣମୂଳ ଗଣତନ୍ତ୍ରରେ ପଞ୍ଚାୟତରାଜ ବ୍ୟବସ୍ଥାରେ ନିର୍ବାଚିତ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟାମାନଙ୍କର କୌଣସି ସ୍ଥାନ ନାହିଁ। ଆଜି ଏହାର ପ୍ରତିବାଦରେ ବିଭିନ୍ନ ସମୟରେ ନିର୍ବାଚିତ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟାମାନେ ବିଧାନସଭା ଆଗରେ ଆନ୍ଦୋଳନରେ ବସୁଛନ୍ତି। କୌଣସି ଆବଶ୍ୟକତା ନାହିଁ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁମାନେ ନିର୍ବାଚିତ ହେଇକି ଯାଉଛନ୍ତି। ଏବଂ ଏଠି କୌଣସି ପ୍ରକଳ୍ପର ଚୟନ ହଉ, କୌଣସି ପ୍ରକଳ୍ପର ଏକ୍ଜିକ୍ୟୁସନ ବା କାର୍ଯ୍ୟାନ୍ୱୟନ ହଉ, ତାର ତଦାରଖ ହଉ, ଏଠି ଅଧିକାରୀ କରିବେ, ବିଡିଓ କରିବେ, ଜେଇ କରିବେ, କୋଟି କୋଟି ଟଙ୍କା ହଡପ କରିବେ। କିନ୍ତୁ ଯେଉଁମାନେ ନିର୍ବାଚିତ ହେଇକି ଆସିଛନ୍ତି ସରପଞ୍ଚ, ସମିତି ସଭ୍ୟମାନେ, ସେମାନଙ୍କୁ ବଞ୍ଚିତ କରାଯାଉଛି। ଆଜି ସେମାନଙ୍କ ମନ ଭିତରେ ଆକ୍ରୋଶ, ଆନ୍ଦୋଳନ ଏଭଳି ସ୍ତରରେ ପହଞ୍ଚିଲାଣି, ସମସ୍ତେ ଆଜି ପଞ୍ଚାୟତ ବ୍ଲକ ଛାଡ଼ିକି ରାଜରାସ୍ତାରେ ବିଧାନସଭା ଆଗରେ ଘେରାଉ କରୁଛନ୍ତି। ବନ୍ଧୁଗଣ, ଆପଣ ଦେଖିଛନ୍ତି କୋଉଭଳି ଭାବରେ 2019 ନିର୍ବାଚନ ପୂର୍ବରୁ ଗୋଟେ ପ୍ରହସନ କରାଗଲା ଏବଂ ସେ ପ୍ରହସନର ନାମ ଥିଲା ଆମ ଗାଁ ଆମ ବିକାଶ। ଏବଂ ଏ ଯୋଜନାରେ ପାଖାପାଖି 2000 କୋଟିରୁ ଅଧିକ ଟଙ୍କା ହରିଲୁଟ କରାଗଲା ଓଡ଼ିଶାର ରାଜକୋଷରୁ। ଏବଂ ଯେମିତି ନିର୍ବାଚନ ଶେଷ ହେଲା, ଏ ଆମ ଗାଁ ଆମ ବିକାଶ ଯୋଜନାର ସମାଧି ହେଇଗଲା, ସେଇଠୁ ଶେଷ ହେଇଗଲା। ନା କୌଣସି କାମ ହେଲା, କେବଳ ବିଜୁ ଜନତା ଦଳର କିଛି ଠିକାଦାର ମାନଙ୍କୁ ଟଙ୍କା ବାଣ୍ଟିବା ପାଇଁ 2019 ନିର୍ବାଚନ ପୂର୍ବରୁ ଆରମ୍ଭ ହେଲା। ନିର୍ବାଚନ ଯେମିତି ସରିଲା, ସେଇଠୁ ଆମ ଗାଁ ଆମ ବିକାଶ ସରିଗଲା। ପୁଣି ଗୋଟେ ନୂଆ ନାଟକ ଆରମ୍ଭ ହେଲା 2024 ନିର୍ବାଚନ ପୂର୍ବରୁ, ଯାହାର ନାଁ ଦେଲେ ଆମ ଓଡ଼ିଶା ନବୀନ ଓଡ଼ିଶା। ଏବଂ ତା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା କହି ବିଜୁ ଜନତା ଦଳର ଠିକାଦାର, ବିଜୁ ଜନତା ଦଳର ନେତାଙ୍କ ପକେଟକୁ ଟଙ୍କା ପଠାଇବା ପାଇଁ, ନିର୍ବାଚନୀ ପାଣ୍ଠି ସଂଗ୍ରହ କରିବା ପାଇଁ ବିନା ପଲ୍ଲୀ ସଭା, ବିନା ନିର୍ବାଚିତ ସରପଞ୍ଚ ସମିତି ସଭ୍ୟରେ ସିଧାସଳଖ ଭାବରେ ବିଡିଓ ମାନେ, ବ୍ଲକ ଅଧିକାରୀ ମାନେ ଏ ଟଙ୍କାକୁ କୋଉଠି ଖର୍ଚ୍ଚ ହବ ନିଷ୍ପତ୍ତି ନେବେ ଅଧିକାରୀ ବ୍ଲକରେ ବସିକି। ଏ ଟଙ୍କା କେମିତି ଖର୍ଚ୍ଚ ହବ ତଦାରଖ କରିବେ ସେମାନେ। ନା ସରପଞ୍ଚର ଆବଶ୍ୟକତା, ନା ସମିତି ସଭ୍ୟର ଆବଶ୍ୟକତା, ନା ପଲ୍ଲୀ ସଭାର ଆବଶ୍ୟକତା। ପୁଣି ଆମ ଗାଁ ଆମ ବିକାଶ ଭଳି ଗୋଟେ ନୂଆ ନାଟକ ଆରମ୍ଭ ହେଲା। ଯୋଉ କାମ 24 ବର୍ଷ ଧରିକି ଆପଣ କଣ କରୁଥିଲେ? ପଞ୍ଚାୟତର ବିକାଶ କିଭଳି ହଉଥିଲା?
ଦଳୀୟ ପାଣ୍ଠି ସଂଗ୍ରହ ନାଁରେ ଆମ ଓଡ଼ିଶା ନବୀନ ଓଡ଼ିଶା ନାମକ ଯୋଜନା ହେଲା, ଯୋଉଟା ହରିଲୁଟ କରିବା ପାଇଁ କି ଯୋଜନା ଖୁବ ଶୀଘ୍ର ପୁଣି ଥରେ ସମାଧି ନେବ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ସ୍ୱପ୍ନ, କୌଣସି ଗରିବ ପରିବାରର କେହି ମଧ୍ୟ ଭୋକରେ ନ ମରନ୍ତୁ, କାହା ପାଖରେ ଅନ୍ନ ମୁଠାଏ ଟିକେ ଏମିତି ନ ରହୁ ଯାହା ପାଖରେ ପହଞ୍ଚି ନ ପାରିବ। ସେଥିପାଇଁ ଐତିହାସିକ ନିଷ୍ପତ୍ତି ନେଲେ ସମ୍ପୂର୍ଣ୍ଣ ମାଗଣା ଚାଉଳ, ଏବଂ ପୁଣି ଏବେ ଆସନ୍ତା 5 ବର୍ଷ ପାଇଁ ସମ୍ପୂର୍ଣ୍ଣ ମାଗଣା ଚାଉଳ ବ୍ୟବସ୍ଥା କରାଗଲା। କିନ୍ତୁ ଦୁଃଖର କଥା, ଆଜି ରାଜ୍ୟ ସରକାରଙ୍କର ଅପାରଗତା ଆଉ ଅବହେଳା ପାଇଁ, ଯୋଜନାବଦ୍ଧ ଅପାରଗତା ଆଉ ଅବହେଳା ପାଇଁ ଆଜି ରାଜ୍ୟର ବିଭିନ୍ନ ବ୍ଲକରେ, ବିଭିନ୍ନ ପଞ୍ଚାୟତରେ ହଜାର ହଜାର ସଂଖ୍ୟାରେ ହିତାଧିକାରୀ ରାସନ କାର୍ଡରୁ ବଞ୍ଚିତ। ତାଙ୍କ ନାଁ ରାସନ କାର୍ଡରେ ନାହିଁ ବା ଥାଇକିରି ମଧ୍ୟ କାଟି ଦିଆଯାଉଛି। ଯେଉଁମାନେ ଲାଞ୍ଚ ଦଉଛନ୍ତି ସେମାନଙ୍କ ନାଁକୁ ଯୋଗ କରାଯାଉଛି। ଆଜି ଚାଉଳ, ମାଗଣା ଚାଉଳ, ମୋଦିଜୀ ପଠାଉଥିବା ଚାଉଳରୁ ସେମାନେ ବଞ୍ଚିତ ହେଉଛନ୍ତି, ପିଡିଏସ୍ ଚାଉଳରୁ ବଞ୍ଚିତ ହେଉଛନ୍ତି। ବନ୍ଧୁଗଣ, ଆଜି ବ୍ଲକର ସପ୍ଲାଏ ଅଧିକାରୀମାନଙ୍କଠୁ ଆରମ୍ଭ କରିକି, ସିଭିଲ ସପ୍ଲାଏ ଅଧିକାରୀଙ୍କଠୁ ଆରମ୍ଭ କରିକି ଉପର ଅଫିସର ଏବଂ ତଳ ସ୍ତରରେ ଡିଲରଙ୍କ ପର୍ଯ୍ୟନ୍ତ ଯୋଉ ମିଳିତ ଭାବରେ ଟଙ୍କା ହଡପ କରିବା ପାଇଁ ଯୋଉ ମଧୁଚନ୍ଦ୍ରିକା ହେଇଛି, ତାର ଫଳସ୍ୱରୂପ ଆଜି ଗାଁ ଗାଁରେ ଆମେ ଦେଖୁଛୁ। ବିଶେଷ କରିକି ଯଦି ଆପଣ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଅଧ୍ୟୁଷିତ ଅଞ୍ଚଳକୁ ଆପଣ ଯିବେ, ପୁରା କେନ୍ଦ୍ରାପଡ଼ାଠୁ ନେଇକି ବରଗଡ଼ ପର୍ଯ୍ୟନ୍ତ, ସୁନ୍ଦରଗଡ଼ରୁ ନେଇ ମାଲକାନଗିରି ପର୍ଯ୍ୟନ୍ତ କୌଣସି ଗୋଟିଏ ଗାଁ ନାହିଁ ଯୋଉ ଗାଁରେ ଯୋଗ୍ୟ ହିତାଧିକାରୀ ଆଜି ଚାଉଳରୁ ବଞ୍ଚିତ ନ ହେଇଛି, ରାସନ କାର୍ଡ ପିଡିଏସ୍ ରୁ ବଞ୍ଚିତ ନ ହେଇଛି। ବନ୍ଧୁଗଣ, ଆହୁରି ଗୋଟେ ଦୁଃଖର କଥା, ଆପଣ କହିଲେ କେତେ ଥର ଆପଣ ଚିତ୍ରରେ ଦେଖିଛନ୍ତି, ମୁଁ ତ ମୋ ଅଞ୍ଚଳରେ ନିଜେ ଦେଖିଛି, ମହିଳାମାନେ ପାଣି ଟାଙ୍କି ଉପରେ ଚଢୁଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଯୋଉ ରାଜ୍ୟରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ନମ୍ବର 1, ମହିଳାମାନେ ପାଣି ଟାଙ୍କି ଉପରେ ଚଢି ପାଣି ପାଇଁକି ହାହାକାର ଚିତ୍କାର କରୁଥିବା ସେଇ ମହିଳାମାନଙ୍କର ଚିତ୍ରକୁ ଆପଣମାନେ ଗଣମାଧ୍ୟମ, ବିଦ୍ୟୁତ ଏବଂ ପ୍ରିଣ୍ଟ ମିଡିଆରେ ଆପଣମାନେ ହିଁ ସାମ୍ନାକୁ ଆଣିଛନ୍ତି। ଏବଂ ନିମ୍ନମାନର କାମ କରି, ଏମିତି ନିମ୍ନମାନର କାମ ହରିଲୁଟ କରିକି କୋଟି କୋଟି ଟଙ୍କାର ଦୁର୍ନୀତି କରିକି କେନ୍ଦ୍ର ସରକାର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ହର ଘର ନଲ ଯୋଜନାର ଅର୍ଥ ହଉ ବା ଜଲ ଜୀବନ ମିଶନର ଅର୍ଥ ହଉ, ସେ ଅର୍ଥକୁ ହରିଲୁଟ କରି ଆଜି ଟାଙ୍କି ଅଛି, ଓଭରହେଡ ଟାଙ୍କି, କିନ୍ତୁ ଟାଙ୍କିରେ ପାଣି ନାହିଁ। ପାଇପ୍ ପଡ଼ିଛି, 2 ମାସ ପରେ ପାଇପ୍ ଫାଟି ଯାଉଛି, କିନ୍ତୁ ଟ୍ୟାପ୍ ନାହିଁ। ପାଇପ୍ କେବଳ ଲାଗିଛି, ଟ୍ୟାପ୍ ନାହିଁ, ପାଇପ୍ ଭାଙ୍ଗି ଯାଇଛି। ଲୋକଙ୍କ ପାଖରେ ଆଜି ପାଣି ନାହିଁ ପିଇବା ପାଇଁ। ଲୋକ ଆଜି ହନ୍ତସନ୍ତ 4 କିଲୋମିଟର 5 କିଲୋମିଟର ଚାଲି ଚାଲି ଯାଉଛନ୍ତି। ନଳକୂପ ଆଗରେ କୋଉଠି ଦୂରରେ 2 କିଲୋମିଟର ଦୂରରେ ନଳକୂପ ଅଛି, ଲମ୍ବା ଲାଇନ ଲାଗିଛି, ପ୍ଲାଷ୍ଟିକ ବଟଲ ଆଉ ବାଲ୍ଟିରେ ଗରା ଧରିକି ଲୋକମାନେ, ମହିଳାମାନେ ଅପେକ୍ଷା କରିଛନ୍ତି। ପାନୀୟ ଜଳ କ୍ଷେତ୍ରରେ ସମ୍ପୂର୍ଣ୍ଣ ବିଫଳ। ଏବଂ ଗୋଟେ ଗୋଟେ ଜାଗାରେ ଯୋଉଠି କହୁଛନ୍ତି ମେଗା ପ୍ରୋଜେକ୍ଟ ହଉଛି, ଅଣ ଓଡ଼ିଆ ଠିକାଦାର ମାନଙ୍କୁ ଦେଇକି କୋଟି କୋଟି ଟଙ୍କା ହରିଲୁଟ କରୁଛନ୍ତି। ଆଜି ପାଣି ମୁନ୍ଦେ ପାଇଁ ମା ମାନେ, ଭଉଣୀମାନେ ଆଜି ବିକଳ ହଉଛନ୍ତି। ବନ୍ଧୁଗଣ, ମହିଳା ସଶକ୍ତିକରଣର ନାରା ଦଉଛନ୍ତି, ମହିଳା ସଶକ୍ତିକରଣର କଥା କହୁଥିବା ବିଜୁ ଜନତା ଦଳ ସରକାର ଯେତେବେଳେ କେନ୍ଦ୍ର ସରକାର, ମୋଦିଜୀଙ୍କର ସରକାର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ଆର୍ଥିକ ଭାବରେ ଆତ୍ମନିର୍ଭର କରିବା ପାଇଁ କୋଟି କୋଟି ଟଙ୍କା ପଠାଉଛନ୍ତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଆହୁରି ସଶକ୍ତ କରିବା ପାଇଁ, ତାଙ୍କ ହାତକୁ ଅର୍ଥ ଆସିବା ପାଇଁ ମିଶନ ଶକ୍ତିର ବ୍ରାଣ୍ଡିଂ କରି, ମିଶନ ଶକ୍ତିର ନାଁ ତାକୁ ନାମକରଣ କରିକି, ନାଁକୁ ବଦଳେଇକି କେନ୍ଦ୍ର ସରକାରଙ୍କର ଦିଆଯାଇଥିବା ଅର୍ଥକୁ ଏମାନେ ମହିଳାମାନଙ୍କୁ ବାଧ୍ୟ କରୁଛନ୍ତି ବିଜୁ ଜନତା ଦଳର ସଭାରେ ଆସିକି ପହଞ୍ଚିକିରି, ବିଜୁ ଜନତା ଦଳର ବଡ଼ ବଡ଼ ରାଲି ସଭାରେ କେବଳ ମୁଣ୍ଡ ଗଣତି ପାଇଁକି ସେମାନଙ୍କୁ ବ୍ୟବହାର କରିବା ପାଇଁକି ବାଧ୍ୟ କରାଯାଉଛି, ଜବରଦସ୍ତି କରାଯାଉଛି ଯେ ତୁମେ ଆସ, ଏ ପଇସା କେନ୍ଦ୍ର ସରକାରଙ୍କର ବୋଲି କହୁନାହାନ୍ତି। ଅନ୍ୟ ପକ୍ଷରେ ଆପଣ ଦେଖିଛନ୍ତି ରାଜ୍ୟର ସବୁ ବ୍ଲକରେ, ସବୁ ସହରାଞ୍ଚଳରେ ଖବର ଆପଣମାନେ ଗଣମାଧ୍ୟମ ଆଣିଛି ଯେ ସିଆରପି, ଏମବିକେ ଆଉ ବ୍ୟାଙ୍କ ମିତ୍ର ଚୟନରେ କୋଉଭଳି ଭାବରେ ବ୍ୟାପକ ଅନିୟମିତତା ହେଲା ଏବଂ ଯୋଗ୍ୟ ମହିଳାମାନେ, ଯୋଗ୍ୟ ମା ମାନେ, ଭଉଣୀମାନେ ବଞ୍ଚିତ ହେଲେ ସିଆରପି, ଏମବିକେ, ବ୍ୟାଙ୍କ ମିତ୍ର ହେବାରୁ।
ପ୍ରବଳ ବ୍ୟାପକ ଦୁର୍ନୀତି, ବ୍ୟାପକ ଲାଞ୍ଚ କାରବାର ଏବଂ ବିଜେଡିକରଣ କରିକି ଯେଉଁମାନେ ପଇସା ଦେଲେ, ପଇସା ଆଦାୟ କଲେ ଯେଉଁମାନଙ୍କ ଠାରୁ ବିଜୁ ଜନତା ଦଳ ହେଇଥିବେ, ସେଇମାନଙ୍କୁ ଏଥିରେ ନିଯୁକ୍ତି ଦିଆଗଲା। ଆଜି ଯୋଗ୍ୟ ମା ଭଉଣୀ କାନ୍ଦୁଛି। ବନ୍ଧୁଗଣ, ଭିତ୍ତିଭୂମିର କଥା ତ ଆପଣ ନ କହିବା ଭଲ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ହିଁ ତ ପ୍ରତ୍ୟେକ ଦିନ ଦେଖାଉଛନ୍ତି ଭିତ୍ତିଭୂମି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ମଝି ଯୁଆଡ଼େ ଯିବେ ଓଡ଼ିଶାରେ ଆଜି ରାସ୍ତାଘାଟର ଅବସ୍ଥା ଦେଖନ୍ତୁ, ପୋଲର ଅବସ୍ଥା ଦେଖନ୍ତୁ, ଅଙ୍ଗନବାଡି କେନ୍ଦ୍ର, ଅଧାପନ୍ତରିଆ ଅଙ୍ଗନବାଡିର କେନ୍ଦ୍ର ଦେଖନ୍ତୁ, ଯୋଉଠି ଆପଣମାନେ ଦେଖାନ୍ତି ପିଣ୍ଡାରେ ବସିକି ପିଲା ପାଠ ପଢୁଛନ୍ତି, ଛାତରୁ ପାଣି ଗଳୁଛି, ବାଲ୍ଟି ଥୁଆ ହଉଛି, ପାଣି ତା ଭିତରେ ପଡୁଛି, ପିଲା ପାଣିରେ ଇଟା ପକେଇକିରି। ଏଇ ବର୍ଷର ଚିତ୍ର ଆପଣ ବିନିକାରେ ଦେଖିଥିଲେ, ସୋନପୁରରେ ଇଟା ଉପରେ ବସିକି ପାଣି ପିଲା ପାଠ ପଢୁଛନ୍ତି। ସେ ଖେଳ ପଡ଼ିଆର କଥା କୁହନ୍ତୁ, ଷ୍ଟ୍ରିଟ୍ ଲାଇଟ୍ର କଥା କୁହନ୍ତୁ, ନିମ୍ନମାନର ଷ୍ଟ୍ରିଟ୍ ଲାଇଟ୍। ପଞ୍ଚାୟତରାଜ ବ୍ୟବସ୍ଥାର ଦାୟିତ୍ୱ ଇଏ। ଖୁଣ୍ଟି ଅଛି ବିଦ୍ୟୁତ ଖୁଣ୍ଟରେ, କିନ୍ତୁ ଆଲୋକ ଜଳୁ ନାହିଁ। ଏ ଭିତ୍ତିଭୂମି ଆଜି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ସମ୍ପୂର୍ଣ୍ଣ ଭାବରେ ନିମ୍ନମାନର ଭିତ୍ତିଭୂମି। ଯୋଉଠି ଆବଶ୍ୟକତା ଅଛି ସେଠି କୌଣସି ଭିତ୍ତିଭୂମି ନାହିଁ। ଏଇଭଳି ଭାବରେ ବିପର୍ଯ୍ୟସ୍ତ ଅବସ୍ଥାରେ ଓଡ଼ିଶାର ପଞ୍ଚାୟତରାଜ ବ୍ୟବସ୍ଥା, ଓଡ଼ିଶାର ବିକାଶ, ଏ ସରକାର ଆଜି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଏବଂ ନିଜର ଆତ୍ମବଡ଼ିମା ଦେଖେଇକି ନିଜର ବ୍ରାଣ୍ଡିଂ କରୁଛି, ପ୍ରଚାର କରୁଛି, ଯାହା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆସନ୍ତା କାଲିଠାରୁ ସମସ୍ତ ବ୍ଲକ, ସମସ୍ତ ମ୍ୟୁନିସିପାଲ କର୍ପୋରେସନ, ସମସ୍ତ ମ୍ୟୁନିସିପାଲିଟି, ସମସ୍ତ ଏନ୍ଏସିରେ ବ୍ୟାପକ ଜନ ଆନ୍ଦୋଳନ, ବିକ୍ଷୋଭ, ଘେରାଉର ଡାକରା ଦେଇଛି ଏବଂ ଯାହାର ଆପଣମାନେ ମଧ୍ୟ କାଲି ଦେଖିବେ ରାଜରାସ୍ତାରେ ହଜାର ହଜାର ଲୋକ ଏ ବିଦ୍ରୋହର ବହ୍ନିକୁ ଆହୁରି ଆଗକୁ ନେବେ। ଧନ୍ୟବାଦ।